ଆପଣ ଦେଖନ୍ତୁ, ଯେଉଁ ପ୍ରକାରର ସରକାରଙ୍କର ପରିବର୍ତ୍ତନ ହେଇଛି, ସେଠି ଭାଷା ପ୍ରତି ଗୁରୁତ୍ୱ ଦିଆଯାଉଛି।
କି ସରକାର? ଆଗରୁ ବି ସରକାର ଥିଲେ, ଏମିତି ବ୍ୟାନ୍ କରିଥିଲେ। ତାହେଲେ ମୋ ପରିବାର କେମିତି ଚଳିବ? ମୁଁ ଘର ଭଡ଼ା କେମିତି ଦେବି? ଲକ୍ଷ ଟଙ୍କା ମୋର କସ୍ମେଟିକ ଖର୍ଚ୍ଚ ତମେ ଦେବ? ତମେ ଦେବ?
ତା ମାନେ ଆପଣଙ୍କ ପରିବାର ଚଳିବ ବୋଲିକି
ଆରେ ମୁଁ ପାଣି ପିଇସାରେ।
ଆପଣ କ'ଣ ଏମିତି ଷ୍ଟେଜ ଉପରେ ଲଙ୍ଗଳା ମୁଙ୍ଗଳା ହେଇକି ନାଚିବେ?
ନଙ୍ଗଳା ମୁଙ୍ଗଳା କ'ଣ? ସେ ନାଚ ସେଇଆ। ଗୋଟେ ଗୀତ ତମେ ଏବେ ଦେଖୁନା, ଏ ଯୋଉ ଓ ୱାଣ୍ଟା ମା ମା ଓ ୱାଣ୍ଟା ମା ମା, ସେଥିରେ କ'ଣ ହଉଛି? ସେଥିରେ କ'ଣ ହଉଛି? ସେଥିରେ ଯୋଉ କ୍ୟାମେରା ବାଲା ସୁଟିଂ କରୁଛି, ସେ କ୍ୟାମେରା କୋଉଠିକି ନେଇଛି ଆପଣ ଦେଖିପାରୁନାହାନ୍ତି? ଦେଖି ସିଏ ନାଚିଲେ ହଉଛି ଠିକ। ଆମେ ଯଦି ଏଇଠିକାର ଲୋକ, ଏଇଠି ଆମେ ନାଚିବୁ, ସେ ନେହା କାକେରା ସେ ଓଡ଼ିଶା ପଳେଇ ଆସିବ, ପଇସା ମେଞ୍ଚାଇ ନେଇଯିବ। ଆମେ ଯଦି ଏଠିକି ପଳେଇ ଆଇଲୁ, ଆମ ନିଜ ମାଟିରେ ଆମେ ନାଚିଲୁ, ଅସୁବିଧା କ'ଣ ଅଛି? ତମେ କେସ୍ କରିବାକୁ କି ଭଦ୍ର ଲୋକ?
ଡାଇନା ମ୍ୟାଡ଼ାମ, ଚୁପ୍ ରହିବେ ଆପଣ, ଟିକେ ନୀରବ ରହିବେ।
କି ଭଦ୍ର ଲୋକ?
ଏତେ ଉତ୍ତ୍ୟକ୍ତ ହେବା ଉଚିତ ନୁହେଁ, ରାଗିବା ଉଚିତ ନୁହେଁ।
ହେବିନି। ମୋ ପରିବାର, ମୋ ଘର ଦ୍ୱାର କେମିତି ଚଳିବ? ମୋ ପରିବାର, ମୋ ଘର ଭଡ଼ା ଆପଣ ଦେଉଛନ୍ତି? ମୁଁ ଯେଉଁ ଗାଡ଼ି ମେଣ୍ଟେନ୍ କରୁଛି, ସେ ଡ୍ରାଇଭର ପେମେଣ୍ଟ 15,000 ଆପଣ ଦେଇପାରିବେ? ଗୋଟା ନାଇଟ୍ ମୁଁ ଗଲେ ଆଣୁଛି 70,000, 80,000। ମୋର କ୍ୱାଲିଟି ଅଛି।
ସେଇ ଅଭିଯୋଗ ଆପଣଙ୍କ ପାଖରେ।
ଯଦି ବଲିଉଡରୁ ଆସିକି, ମୁଁ ଦେଖିଛି ନିର୍ବାଚନ ବେଳେ ବଲିଉଡରୁ ଆସିକି ଏଠୁ ପଇସା ନେଇ ଚାଲିଗଲେ କୋଟି କୋଟି ଟଙ୍କା। ଆମକୁ କେତେ ଜଣ ଡାକିଛନ୍ତି? ଯାତ୍ରାପାଟି ବାଲା କାହିଁକି ଡାକୁଛନ୍ତି? ମୁଁ ଯାତ୍ରାପାଟି ମାଲିକଙ୍କୁ ଧନ୍ୟବାଦ ଦଉଛି, ସେମାନଙ୍କ ଯୋଗୁଁ ମୋ ପରିବାର ଚାଲିଛି। କମିଟି ଭାଇମାନଙ୍କୁ ଧନ୍ୟବାଦ ଦଉଛି, ସେମାନଙ୍କ ଯୋଗୁଁ ମୁଁ ଆଜି ବଞ୍ଚିଛି। ତମେ କିଏ କହିବାକୁ?
ନାଇଁ, ଦେଖନ୍ତୁ, ଆପଣ ଯୋଉ ବଲିଉଡ କଥା କହିଲେ, ବଲିଉଡରେ ବହୁତ ବଡ଼ ବଡ଼ ସବୁ ଅଛନ୍ତି ଆଇଟମ୍ ଗାର୍ଲ ସବୁ। ସନି ଲିଓନି କଥା କୁହନ୍ତୁ।
ସନି ଲିଓନି ଗୋଟେ ସେଲିବ୍ରିଟି, ତାକୁ ତମେ ସେ ବଲିଉଡ ଓ ବାହାରୁ ଯିଏ ଆସିବ ଏଠି ହେଇଯିବ ମହାନ, କିନ୍ତୁ ଆମେ ଦେଶୀ ଲୋକ, ଆମେ ଏଇଠି ଆମେ ଆଇଟମ ସଙ୍ଗ ନାଚି ପାରିବୁନି ନାହିଁ। ସେ କଲିକତାରୁ ଆସିବେ, ବମ୍ବେରୁ ଆସିବେ, ଛତିଶଗଡ଼ରୁ ଆସିବେ, ବାହାରୁ ଆସିବେ।
ମ୍ୟାଡାମ, ଆଇଟମ୍ ମାନେ ଆପଣ କ'ଣ ବୁଝନ୍ତି?
ଆମେ ଏଇଠି ଯଦି ଆମ କଳାକୁ ପ୍ରଦର୍ଶନ କଲୁ, ଅସୁବିଧା କ'ଣ ଅଛି?
ଆପଣ
ଶୁଣନ୍ତୁ, ନବରସ ଭିତରେ ଆଇଟମ ସଙ୍ଗ ବି ଯାଉଛି।
ମୁଁ ତ କହୁଛି ଆପଣ କଳା ପ୍ରଦର୍ଶନ କରୁନାହାନ୍ତି, ଆପଣ ଧଳା ପ୍ରଦର୍ଶନ କରୁଛନ୍ତି, ସେଥିପାଇଁ ଅସୁବିଧା ହେଉଛି।
ନାଇଁ, ଆପଣ ଟିକେ ରହିବେ ଭଦ୍ରହରି ବାବୁ। ମୋ
ଯଦି ଗୋଟେ ଭିଲିଆନ ଡାଇଲଗ କହିଲା ବେଳେ ଲୋକ ଜୋତା ଫୋପାଡୁଛନ୍ତି, ତାମାନେ ତା ଚରିତ୍ର ଠିକ ଅଛି, ତା କ୍ୟାରେକ୍ଟର ଠିକ ଅଛି। ମୁଁ ସେମିତି ଷ୍ଟେଜରେ ଯେତେବେଳେ ମୁଁ କଲାବେଳେ ଯଦି ଦର୍ଶକ ଉଲ୍ଲସିତ ହଉଛନ୍ତି, ତାମାନେ ମୁଁ ମୋ ଆକ୍ଟିଂରେ ପରଫେକ୍ଟ କରୁଛି। ମୁଁ ନାଣ୍ଡି ସୀମା ଉଲ୍ଲଂଘନ କିଏ କରୁଛି?
ସୀମା ଲଙ୍ଘନ କରୁଛନ୍ତି ମ୍ୟାଡ଼ାମ, ସୀମା ଲଙ୍ଘନ କରୁଛନ୍ତି ଆପଣ।
ସୀମା ଉଲ୍ଲଂଘନ ତମେ କରୁଛ।
ଡାଇରେକ୍ଟ ଅଡ଼ିଏନ୍ସକୁ ଛୁଇଁ ଦେଉଛନ୍ତି, କୋଉଠି କାହାକୁ କାମୁଡ଼ି ପକାଉଛନ୍ତି, ମଞ୍ଚ ଭିତରୁ ତଳକୁ ଡେଇଁ ପଡ଼ୁଛନ୍ତି, ଲୋକ ଚେୟାର ଉଠାଉଛନ୍ତି। ଏସବୁ କଥା ହେବା ଦ୍ୱାରା ଦର୍ଶକମାନଙ୍କ ପାଖରେ, ଯେଉଁମାନେ ଶୃଙ୍ଖଳିତ ଦର୍ଶକ, ସେମାନେ ଯାତ୍ରା ଦେଖିବାରେ ବାଧା ସୃଷ୍ଟି ହେଉଛି।
ଯାତ୍ରା ଦେଖିବାକୁ କେହି ଆସୁନାହାନ୍ତି, ସମସ୍ତେ ମତେ ଦେଖିବାକୁ। ଯାତ୍ରା ପାର୍ଟିରେ ବର୍ତ୍ତମାନ ବଡ଼ ହଉଛି କ'ଣ ଆପଣ ଜାଣନ୍ତିନି? ଆମର ଡ୍ୟାନ୍ସ, ଆମେ ନାଚିବୁ। ଯାତ୍ରା ପାର୍ଟି ଦେଖିବା ଦର୍ଶକ ଆଉ ନାହାନ୍ତି, ଆପଣ କ'ଣ କହିବେ?
ଆମର ଏଣ୍ଟରଟେନମେଣ୍ଟ କହିଲେ ଆଗରୁ କ'ଣ ଥିଲା? ପାଲାଟିଏ ଥିଲା, ଦାସକାଠିଆ ଟିକେ ଥିଲା, ଘୋଡ଼ା ନାଚ ଥିଲା, ଆପଣ ଦେଖୁଥିଲେ ସେଥିରେ କିଛି ଅଶ୍ଳୀଳ?
ଯୁଗ ବଦଳୁଛି,
ଯୁଗ ବଦଳିଲା, ଆମେ ତ ମନା କରୁନୁ। ଗୋଟେ ସିନେମା ହଉ କି ଗୋଟେ ନାଟକ ହଉ, ନବରସକୁ ନେଇକି ସେ ଗଠିତ, ସବୁ ରସ ଅଛି, ଶୃଙ୍ଗାର ରସ ଅଛି, ଆମେ ମନା କରୁନୁ, କିନ୍ତୁ ଏଭଳି ସୀମା ଅଛି, ସୀମା ଟପିବାରୁ ଏଭଳି ତାଙ୍କୁ ବ୍ୟାନ୍ କରାଯାଇଛି।
କିନ୍ତୁ ସୀମା ଅଛି।
ବ୍ୟାନ୍ କରିବା ବି ଉଚିତ, ମୁଁ ସ୍ୱାଗତ କରୁଛି ସରକାରଙ୍କୁ, ମୁଁ ସ୍ୱାଗତ କରୁଛି ଏଇଭଳି ପଦକ୍ଷେପ, ଉଚିତ ପଦକ୍ଷେପ ସେ ନେଇଛନ୍ତି।
ଡାଇନା ମ୍ୟାଡ଼ାମ, ମୁଁ ରହିବି ଭଦ୍ର, ମୁଁ ଆସିବି ଆପଣଙ୍କ ପାଖକୁ ଆସିବି, ଆପଣଙ୍କ ପାଖକୁ ଆସିବି। ମୁଁ କହିବାକୁ ଚାହୁଁଛି ଡାଇନା ମ୍ୟାଡ଼ାମକୁ, ଆପଣ କେବେ ଭାବିଲେ ଯେ ସୀମା ଲଙ୍ଘନ କଲେ ଆପଣଙ୍କୁ ଅଧିକ ପଇସା ମିଳିବ? ଆପଣ ଗୋଟିଏ ରାତିରେ ନେଉଛନ୍ତି 70,000। ଗୋଟେ କଳାକାର ଆପଣଙ୍କୁ ଦେଖି ତା ମନରେ ଈର୍ଷା ଆସୁଛି, ମାସ ମାସ ସେ ଖଟୁଛି, ଟେଣ୍ଟ ଟୁ ଟେଣ୍ଟ ସେ ବୁଲୁଛି, ବାହାରେ ଖାଉଛି, ପର ଘରେ ଶୋଉଛି, କନ୍ଥା ତକିଆ ଭୋଉଛି, କିନ୍ତୁ ଆପଣ ସିଧାସଳଖ ମଞ୍ଚରେ ଓହ୍ଲାଉଛନ୍ତି, ଅଳ୍ପ ଡ୍ରେସ୍ ପିନ୍ଧି ନାଚୁଛନ୍ତି, ଦେଖୁଛନ୍ତି, ଦେଖାଉଛନ୍ତି, ଯାହାଫଳରେ କି ସମାଜ ଉପରେ କୁପ୍ରଭାବ ପଡ଼ୁଛି, ଅଧିକ ଅର୍ଥ ନେଉଛନ୍ତି। ଏହା ଠିକ୍ କରୁଛନ୍ତି କି?
ମୁଁ ତ କିଛି ଏକ୍ସଟ୍ରା ଦେଖୁନି। ତମର ସେଇ ପେଟ ପିଠି ଅଛି, ମୋର ସେଇ ପେଟ ପିଠି ଅଛି, ଏ ତ ମଣିଷ ଶରୀର, ଅସୁବିଧା କ'ଣ ଅଛି? ସେଇ କଥାକୁ ଆପଣମାନେ ଘୋରି ହେଉଛନ୍ତି। ଆପଣମାନେ ଶୁଣନ୍ତୁ, ମୋ ବ୍ୟବସାୟ ଉପରେ ଆପଣମାନେ ଆଞ୍ଚ ଉଠାନ୍ତୁନି। ମୁଁ ଖାଲି ନୁହଁ, ମୋ ଭଳିଆ ଅନେକ ପିଲା ଅଛନ୍ତି ଯେଉଁମାନେ ଏଇଥିରୁ ଚଳୁଛନ୍ତି। ଆପଣମାନେ କ'ଣ ଭାବୁଛନ୍ତି ମୁଁ କିଛି ଜାଣିନି। ଯଦି ଆପଣମାନେ ଏଇଟାକୁ ବ୍ୟାନ୍ କରୁଛନ୍ତି, ଯଦି ଆପଣମାନଙ୍କ ମନରେ ଓଡ଼ିଆ ଅସ୍ମିତାର କଥା ଅଛି, ତାହେଲେ ଓଡ଼ିଆ ଅସ୍ମିତାକୁ ଆପଣମାନେ ସବୁଆଡ଼େ ଧ୍ୟାନ ଦିଅନ୍ତୁ। ସବୁ ସ୍କୁଲ କଲେଜଠୁ ଆରମ୍ଭ କରି ସବୁ ସିନେମା ଗୀତ କୋଉଥରେ ଯେମିତି ନଙ୍ଗଳା ମୁକୁଳା ଚିତ୍ର ନଥିବ, ୟୁଟ୍ୟୁବ ଟୁ ମୋବାଇଲ ସବୁ ବ୍ୟାନ୍ କରନ୍ତୁ, ତାହେଲେ ମୁଁ ଜାଣିବି ଆପଣମାନେ ନିୟମ କରୁଛନ୍ତି। ଏପଟେ କହିବେ ଓଡ଼ିଆ ଅସ୍ମିତା, ସେପଟେ ଆପଣ ଆଣ୍ଠୁ ଉପରକୁ ଡ୍ରେସ୍ ପିନ୍ଧିଥିବେ।
ଖଣ୍ଡଗିରି ମେଳାରେ ବର୍ତ୍ତମାନ ଯେଉଁ ଆଇଟମ୍ ଡ୍ୟାନ୍ସକୁ ନେଇକରି ସ୍ଥାନୀୟ ବିଧାୟକ ମତ ରଖିଛନ୍ତି, ସେ କହିଛନ୍ତି 100 ଠେଙ୍ଗା ସଜଡ଼ା ହେଇ ରହିଛି, ଶାଳୀନତାର ସୀମା ଭିତରେ ରହି ସବୁ କାର୍ଯ୍ୟକ୍ରମ କରିବାକୁ ପଡ଼ିବ।
ସେ ଇଙ୍ଗିତ ଦେଇଛନ୍ତି, ଯଦି କୌଣସି ତ୍ରୁଟି ରହିବ ତାହେଲେ ସେ ଠେଙ୍ଗାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବେ।
ଆପଣ ମୋତେ କଥା କହୁଛନ୍ତି, ସେ ଡରଉଛନ୍ତି 100 ଠେଙ୍ଗା ବାହାରିବ। କେତେ ଠେଙ୍ଗାକୁ ତରଳେଇ ଦେବି, କେତେ ଠେଙ୍ଗା ତରଳି ଯାଇଛି।
ଆଜିକା ଦିନରେ ସମାଜ କେତେ ଆଗକୁ ଗଲାଣି। ସୋସିଆଲ ମିଡ଼ିଆ କହିଲେ ପ୍ରଥମ ସମସ୍ତଙ୍କ ହାତରେ ମୋବାଇଲ।